ପୁରୁଷ ବନ୍ଧୁଙ୍କର ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ର। କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁ ଜଣକ ତାଙ୍କୁ ନିର୍ଯାତନା ଦେବା ସହିତ ଧମକ ଚମକ ଦେବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଜିଠାରୁ ମାଓବାଦୀ ପାଳିବେ ଶହୀଦ ସପ୍ତାହ। ପୋଲିସ ପକ୍ଷରୁ ମାଓ ଇଲାକାରେ କମ୍ବିଂ ଅପରେସନ ଜାରି। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଲା ମହିଳା ଆୟୋଗ। ବସ୍ରେ ପ୍ରଥମେ ଚଢ଼ିପାରିବେ ମହିଳା। ରାଜ୍ୟର ଡିଗ୍ରୀ କଲେଜରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଲାଗିବ କଟକଣା। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। 5500 ଛାତ୍ରୀଙ୍କର ସେକ୍ସ ଭିଡ଼ିଓ ମାମଲାରେ ପାକିସ୍ତାନର କେନ୍ଦ୍ରମନ୍ତ୍ରୀଙ୍କର ପୁଅ ମାଷ୍ଟରମାଇଣ୍ଡ, ପୁରା ଦେଶ ହେଲା ଚକିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ 5 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଆସନ୍ତା 30 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜରେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସୁଛି ଓଲାର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର, ଥରେ ଚାର୍ଜ କଲେ ଯିବ 125 କିଲୋମିଟର। 30 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ବବାଲକୁ ନେଇ ଆନ୍ତର୍ଜାତୀୟ ବିବାଦ, ଆମାଜନ ଓଟିଟି ମଞ୍ଚରୁ ହଟାଇବାକୁ ଦାବି। ଟିପିସିଓଡିଏଲ୍ କାର୍ଯ୍ୟକାରୀ କଲା ବଢ଼ିଆ ଯୋଜନା। ବକେୟା ବିଦ୍ୟୁତ ବିଲ୍ ଉପରେ ଗ୍ରାହକଙ୍କୁ ମିଳିବ 30% ରିହାତି। ଶୀଘ୍ର କରନ୍ତୁ ପଞ୍ଜୀକରଣ। ମୋଦି, ଯୋଗୀ, ରାହୁଲ ଓ କେଜରିୱାଲ 2024ରେ ପ୍ରଧାନମନ୍ତ୍ରୀ ଭାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି ଲୋକେ? ତେବେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣ ଏମାନଙ୍କ ମଧ୍ୟରୁ କାହାକୁ ପ୍ରଧାନମନ୍ତ୍ରୀ ଭାବରେ 2024ରେ ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କର କିଏ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ସେମାନଙ୍କର ନାମ ନିଶ୍ଚୟ ଲେଖନ୍ତୁ। ପ୍ରକୃତରେ ସୀମା ହାଇଦର କିଏ? ପାକିସ୍ତାନ କହିଲା ଆମ ଦେଶର କି ନୁହେଁ ସ୍ପଷ୍ଟ ଜଣାପଡ଼ୁନାହିଁ। ପ୍ରିଣ୍ଟିଂ ପ୍ରେସ୍ରୁ ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ମାଷ୍ଟର ମାଇଣ୍ଡ ଜଣେ ସରକାରୀ ଅଧିକାରୀ, କହିଲେ ଏସ୍ପି। ଚାନ୍ଦା କରି 250 ଟଙ୍କିଆ ଲଟେରୀ ଟିକେଟ୍ କିଣିଥିଲେ 11 ଜଣ ମହିଳା, ଜିତିଲେ 10 କୋଟି ଟଙ୍କା। ଆଗକୁ ଗଡ଼ି ପାରିଲାନି ପ୍ରେମ ଗାଡ଼ି, ପ୍ରେମିକା ସାଜିଥିବା ମହିଳାଙ୍କୁ ଗୁଳି କରି ନିଜକୁ ଗୁଳି କରିଦେଲେ ଯୁବକ। ଭାରତୀୟ ଜର୍ସିକୁ ନେଇ ପୁଣି ପ୍ରଶଂସକ ଖପା। ଡ୍ରିମ୍ ଇଲେଭେନ୍ ତୁଳନାରେ ଇଣ୍ଡିଆ ଲେଖାର ଫଣ୍ଟ ଆକାର ଛୋଟ ଥିବାରୁ ଏହାକୁ ବଦଳାଇବାକୁ କିଛି ପ୍ରଶଂସକ ପ୍ରସ୍ତାବ ଦେଇଛନ୍ତି। ଧାର୍ଯ୍ୟ କକ୍ଷରେ ପହଞ୍ଚିଲା ଚନ୍ଦ୍ରଯାନ 3। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ କାହିଁକି ଇଣ୍ଡୋର ଷ୍ଟାଡିୟମ ଛାତକୁ ଜରି ପାଲରେ ଘୋଡ଼ା ଯାଇଥିଲା? ବର୍ଷା ଓ ବଜ୍ରପାତରୁ ସୁରକ୍ଷା ପାଇଁ ଅତିରିକ୍ତ ବ୍ୟବସ୍ଥା କରାଯାଇଥିବା ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ଶାସନ ସଚିବ। ମହିଳାମାନଙ୍କର ଅନ୍ତର୍ବସ୍ତ୍ର ସମ୍ପର୍କରେ ଟ୍ୱିଟ୍ କରି ଫସିଲେ ଅମିତାଭ ବଚ୍ଚନ। ପ୍ରଶଂସକ କହିଲେ, ଆପଣଙ୍କଠାରୁ ଏହା ଆଶା କରିନଥିଲୁ। ସମ୍ବଲପୁରରେ ଚାଞ୍ଚଲ୍ୟ, ଲିଫ୍ଟ ଦେବା ବାହାନାରେ ଗଣଦୁଷ୍କର୍ମ। ବ୍ରାହ୍ମଣୀ ନଦୀରୁ ଟିକିଲି ବାବାଙ୍କୁ ଟାଣିନେଲା କୁମ୍ଭୀର, ମିଳୁନାହିଁ ପତ୍ତା। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା, ଅକ୍ଟୋବରରେ ଶେଷ ହେବ ଫର୍ମ ପୂରଣ। ମହିଳାଙ୍କ ପାଇଁ ଏଲ୍ଆଇସିର ବଡ଼ ଯୋଜନା, ରଖିବେ ମାତ୍ର 87 ଟଙ୍କା ଦିନକୁ ପାଇବେ 11 ଲକ୍ଷ ଟଙ୍କା।
ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ତନାଘନା, ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସାଉଥ ସୁପରଷ୍ଟାର ପ୍ରଭାସଙ୍କର ଫେସବୁକ୍ ହ୍ୟାକ୍। ଓଡ଼ିଶାରେ ଫଳୁଛି ଦୁନିଆର ସବୁଠାରୁ ମହଙ୍ଗା ଆମ୍ବ। ଗୋଟିଏ କିଲୋଗ୍ରାମର ଆମ୍ବର ଦାମ 3 ଲକ୍ଷ ଟଙ୍କା। ଆସନ୍ତା ଅକ୍ଟୋବର ସୁଦ୍ଧା ରାଜ୍ୟର ସମସ୍ତ ପିଏସ୍ୟୁଏସ୍, ଏଲ୍ଏମ୍ପିଏସ୍ ଓ ସମବାୟ ବ୍ୟାଙ୍କ କମ୍ପ୍ୟୁଟରୀକରଣ ହେବ। ଅଗଷ୍ଟ 16ରୁ ବସ୍ ଚଳାଚଳ ବନ୍ଦ ଧମକ ଦେଲା ଘରୋଇ ବସ୍ ମାଲିକ ସଂଘ। ପୁଅର କଲେଜ ଫିସ୍ ଦେବା ପାଇଁ ବସ୍ ଆଗକୁ ଡେଇଁ ପଡ଼ିଲା ମା। ସରକାର କ୍ଷତିପୂରଣ ଦେବେ ଭାବି ପୁଅର ଭବିଷ୍ୟତ ପାଇଁ ଜୀବନ ହାରିଲା ଜନ୍ମଦାତ୍ରୀ ମା। ଦୁବାଇରୁ ଗିରଫ ହେଲା ଗ୍ୟାଙ୍ଗଷ୍ଟର ବିକ୍ରମ। ସଲମାନଙ୍କୁ ଧମକ ଦେଉଥିଲା, ମୁସେୱାଲା ହତ୍ୟାରେ ବି ରହିଥିଲା ହାତ। ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ କଷ୍ଟସାଧ୍ୟ ଗ୍ରୁପରେ ଭାରତ, ଗ୍ରୁପ୍ ଏରେ ଭାରତ। ପ୍ରକାଶ ପାଇଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଜୁଲାଇ 31ରୁ ନାମଲେଖା। ଚାଷୀଙ୍କର ଆକାଉଣ୍ଟକୁ ଆସିଲା 2000 ଟଙ୍କା, 8.5 କୋଟି କୃଷକ ପାଇଲେ ସହାୟତା। ମାନବ ଇତିହାସରେ ଜୁଲାଇ 2023 ସବୁଠାରୁ ଉତ୍ତପ୍ତ ମାସ, ଆସନ୍ତା ବର୍ଷ ପାଇଁ ବୈଜ୍ଞାନିକମାନଙ୍କର ସତର୍କବାଣୀ। ଏହିଭଳି ଷ୍ଟାର ଚିହ୍ନ ରହିଥିବା ନୋଟ୍ ଅସଲି ନା ନକଲି, ଲୋକେ ଦ୍ୱନ୍ଦ୍ୱରେ ପଡ଼ିବା ପରେ ଆର୍ବିଆଇ କହିଲା ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହା ଅସଲି ଓ ସମ୍ପୂର୍ଣ୍ଣ ବୈଧ ବୋଲି ଆର୍ବିଆଇ ଘୋଷଣା କରିଛି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁ ଆଗକୁ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ ଏହିଭଳି ଲାଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ, କାରଣ ଆପଣ ଏହିଠାରେ ସମ୍ପୂର୍ଣ୍ଣ ବିଦେଶ, ଦେଶ ଓ ରାଜ୍ୟର ସବୁ ଖବର ଆପଣ ଟିକିନିକି ଖବର ସଂକ୍ଷେପରେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ତେବେ ଏହିଭଳି ଲାଟେଷ୍ଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାରଟିଏ କରିବାକୁ ଜମାରୁ ଭୁଲିବେ ନାହିଁ।